ଓ ୟୁକ୍ରେନ ମଧ୍ୟରେ ଅନେକ ବର୍ଷ ଧରି ଯୁଦ୍ଧ ଲାଗି ରହିଛି, ଥମିବାର ନାହିଁ ନେଉନାହିଁ। ଗୋଟେ ପଟେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଆଉ ଗୋଟେ ପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଦୁହେଁ ଦୁହିଁଙ୍କୁ ଦେଖାଉଛନ୍ତି ନାଲି ଆଖି। ଦୁହିଁଙ୍କ ମଧ୍ୟରେ ଦେଖିବାକୁ ମିଳୁଛି କଡ଼ା ଟକ୍କର। ଏହି ଚର୍ଚ୍ଚିତ ଯୁଦ୍ଧକୁ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷିଆକୁ ଅନେକ ଥର ଚେତାବନୀ ଦେଇସାରିଲେଣି। ଯୁଦ୍ଧବିରତି ଘୋଷଣା କରିବାକୁ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଶୁଣାଇ ସାରିଛନ୍ତି ସତର୍କବାଣୀ। ହେଲେ ପୁଟିନ ତାଙ୍କ କଥାକୁ ଶୁଣି ନାହାନ୍ତି। ଥରକୁ ଥର ୟୁକ୍ରେନ ଉପରେ କରିଚାଲିଛନ୍ତି ମିସାଇଲ ମାଡ଼। ଯୁଦ୍ଧବିରତିକୁ ନେଇ ଟ୍ରମ୍ପଙ୍କ ଚେତାବନୀ ସତ୍ତ୍ୱେ ରୁଷ ୟୁକ୍ରେନରେ ଧ୍ୱଂସଲୀଳା ରଚିବାରେ ପଛକୁ ହଟୁନାହିଁ। ଗତ ରାତିରେ ରୁଷ ୟୁକ୍ରେନର ଗୋଟିଏ ଜେଲ୍ ଓ ହସ୍ପିଟାଲ ଉପରେ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। ଏଥିରେ 22 ଜଣଙ୍କର ଜୀବନ ଯାଇଛି। ୟୁକ୍ରେନର ଝାପୋରଜିଆ ଅଞ୍ଚଳରେ ଏକ ଜେଲ୍ ଉପରେ ରୁଷ ଗ୍ଲାଇଡ୍ ବୋମା ଆକ୍ରମଣ କରିଥିଲା। ଏଠାରେ ଅତି କମ୍ରେ 17 ଜଣ କଏଦୀଙ୍କ ମୃତ୍ୟୁ ହୋଇଛି। ୟୁକ୍ରେନର ଷ୍ଟେଟ୍ କ୍ରିମିନାଲ ଏକ୍ଜିକ୍ୟୁଟିଭ୍ ସର୍ଭିସ ଅନୁସାରେ ରୁଷ ଏହି ଆକ୍ରମଣ ସୋମବାର ବିଳମ୍ବିତ ରାତିରେ କରିଥିଲା, ଯେଉଁଥିରେ ଚାରୋଟି ବୋମାମାଡ଼ କରି ଭିଲେନକି ଭସ୍କା ଓ କରେକ୍ସନାଲ କଲୋନୀକୁ ଟାର୍ଗେଟ କରାଯାଇଥିଲା। କର୍ତ୍ତୃପକ୍ଷ କହିଛନ୍ତି, ଅତି କମ୍ରେ 42 ଜଣ କଏଦୀଙ୍କୁ ଗୁରୁତର ସ୍ଥିତିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଆଉ 40 ଜଣ ଅନ୍ୟ ଲୋକେ ଆହତ ହୋଇଛନ୍ତି। ସେମାନେ କହିଛନ୍ତି, ଏହି ହମଲାରେ ଜେଲ୍ର ଭୋଜନାଳୟ ଧ୍ୱଂସ ହୋଇଯାଇଛି। ପ୍ରଶାସନିକ ଭବନର ମଧ୍ୟ କ୍ଷତି ହୋଇଛି, କିନ୍ତୁ ଜେଲ୍ର ବାଉଣ୍ଡ୍ରି ୱାଲ୍ ସୁରକ୍ଷିତ ରହିଛି। ରିପୋର୍ଟ ମୁତାବକ, ଡନିପ୍ରୋ ଅଞ୍ଚଳରେ ରୁଷୀୟ ମିସାଇଲ ହମଲାର 3 ମହଲା କୋଠା ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ସେଠାରେ ପାଖରେ ଥିବା ହସ୍ପିଟାଲରେ ମଧ୍ୟ କ୍ଷତି ହୋଇଛି। ଅଧିକାରୀଙ୍କ କହିବା ଅନୁସାରେ ହସ୍ପିଟାଲରେ ଅତି କମ୍ରେ 4 ଜଣ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ 8 ଜଣ ଆହତ ହୋଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି, ରୁଷ 73ଟି ସହର, ଗାଁ ଓ ଟାଉନରେ ହମଲା କରିଛି, ଯେଉଁଥିରେ 22 ଜଣ ଲୋକଙ୍କର ଜୀବନ ଯାଇଛି। ଗତ ସୋମବାର ଟ୍ରମ୍ପ କହିଥିଲେ, ରୁଷ 50 ଦିନର ସମୟସୀମା ଶେଷ ହେଉଛି। ଆଗାମୀ 10ରୁ 12 ଦିନରେ ପୁଟିନଙ୍କୁ ଯୁଦ୍ଧବିରତି ଘୋଷଣା କରିବାକୁ ହେବ। ଗତ ଦିନରେ ସ୍କଟଲ୍ୟାଣ୍ଡ ଗସ୍ତ ସମୟରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ, ସେ ପୁଟିନଙ୍କ ପକ୍ଷରୁ ବହୁତ ନିରାଶ ହୋଇଛନ୍ତି। ଅନ୍ୟପଟେ ଡେଡଲାଇନ୍ ନେଇ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି। ଟ୍ରମ୍ପ 14 ଜୁଲାଇରେ କହିଥିଲେ, ଯଦି ସେପ୍ଟେମ୍ବର ଆରମ୍ଭ ସୁଦ୍ଧା ଶାନ୍ତି ଚୁକ୍ତିନାମା ନ ହୁଏ ତ ସେ ରୁଷ ଉପରେ ଅତ୍ୟଧିକ ଶୁଳ୍କ ଲଗାଇବେ। କିନ୍ତୁ ଗତ ସୋମବାର ଟ୍ରମ୍ପ କହିଛନ୍ତି, ଏବେ ସେ ପୁଟିନଙ୍କୁ କେବଳ 10ରୁ 12 ଦିନ ସମୟ ଦେଉଛନ୍ତି। ଅର୍ଥାତ୍ ସେ ଚାହାନ୍ତି 7ରୁ 9 ଅଗଷ୍ଟ ମଧ୍ୟରେ ଶାନ୍ତିର ପ୍ରୟାସ ବିଶେଷ ପ୍ରଗତି ହେଉ। ଟ୍ରମ୍ପଙ୍କ ଏହି ପଦକ୍ଷେପ ଅନୁସାରେ ରୁଷର ବାଣିଜ୍ୟିକ ଅଂଶୀଦାରମାନଙ୍କ ଉପରେ ମଧ୍ୟ ପ୍ରତିବନ୍ଧକ ଓ ଅତିରିକ୍ତ ଶୁଳ୍କ ଲାଗୁ ହେବାର ଆଶା କରାଯାଉଛି। ଟ୍ରମ୍ପ କହିଛନ୍ତି, ଖୁବ୍ ଶୀଘ୍ର ଏହା ଆନୁଷ୍ଠାନିକ ଘୋଷଣା କରାଯିବ। ସମୟସୀମା ହ୍ରାସ କରିବା ନେଇ ଟ୍ରମ୍ପ କହିଛନ୍ତି, ଅପେକ୍ଷା କରିବାର କୌଣସି ସ୍ୱତନ୍ତ୍ର କାରଣ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଏଥିରେ କୌଣସି ଅଗ୍ରଗତି ଦେଖୁନାହୁଁ। Bureau report, Pramay News 7 Digital.